ଝୁମ୍ପୁଡ଼ି ଘରେ ରହୁଛି ସାର୍, ମୋ ଘର ପୋଡ଼ିଗଲା ଏଇ ବର୍ଷେ ଦେଢ଼ ବର୍ଷ ହେଲା।
ଅବସ୍ଥା?
ମୋତେ ତହସିଲ ଗଲେ ଯାଇ ଯାଇ କଲର କତିକି ଯାଇ ଯାଇ ଫଟୋ ଉଠେଇକି ଆସି ନେଉଛନ୍ତି, ଘର ଦେଉନାହାନ୍ତି ନା କିଛି କରୁନାହାନ୍ତି। 16 ବର୍ଷର ଝିଅ ଦୁଇଟାକୁ ମୁଁ ଧରିକି ଶୋଉଛି ପଲା ଘରେ ପଡ଼ିକିରି। ପୁଅଟିଏ ମରିଯାଇଛି, ସ୍ୱାମୀ ମରିଯାଇଛି, ଆଉ ଗୋଟେ ପାଗଳ ପୁଅ ଅଛି ମୋ ପାଖରେ। ମୋତେ ଘର ବଖରା ଦେଲେ ମୁଁ ଛୁଆଙ୍କୁ ଧରିକି ରହିବି। ଏଇ ଘରେ ପଡ଼ୁଛି ମେଲା ଘରେ, ଏଇ କବାଟ ମୋର।
କ'ଣ
ପ୍ରଶାସନର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଏଠି ଅସହାୟ ଗରିବଙ୍କ ପାଇଁ ଆବାସ ଯୋଜନା ପାଲଟିଛି ସାତ ସପନ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅଧୀନରେ ଥିବା ଓଷକଣା ପଞ୍ଚାୟତର ପାଣିତିରା ଗ୍ରାମର ଅସହାୟ ଗରିବ ମହିଳା ମଞ୍ଜୁଲତା ମଲ୍ଲିକ ପରିବାର ଏବଂ ବ୍ରଜ ମଲ୍ଲିକ ପରିବାରର କଥା। ମଞ୍ଜୁଲତା ଅନେକ ବର୍ଷ ହେବ ସ୍ୱାମୀ ଏବଂ ବଡ଼ ପୁଅକୁ ହରାଇଛନ୍ତି। ସାନ ପୁଅ ମାନସିକ ବିକାରଗ୍ରସ୍ତ। ମଞ୍ଜୁଲତାଙ୍କ ପରିବାର କହିଲେ ନାତି ନାତୁଣୀ ସାନ ପୁଅକୁ ମିଶାଇ 5 ଜଣ ସଦସ୍ୟ। ମଞ୍ଜୁଲତା ପର ଘରେ ମୂଲ ଲାଗି ଯାହା ଅର୍ଥ ରୋଜଗାର କରନ୍ତି ତାହା ପରିବାର ଚଳାଇବା ପାଇଁ ଯଥେଷ୍ଟ ନୁହେଁ। 2 ବର୍ଷ ତଳେ ମଞ୍ଜୁଲତାର ପରିବାର ରହୁଥିବା ଚାଳ ଛପର ଘରଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ଛାରଖାର ହୋଇଯାଇଥିଲା। ବାସଗୃହ ହରାଇ ମଞ୍ଜୁଲତା ଗାଁରୁ ବାଉଁଶ ନଡ଼ା ମାଗି ଝୁମ୍ପୁଡ଼ି ଘରେ ନିର୍ମାଣ କରି ମୁଣ୍ଡ ଗୁଞ୍ଜିଛନ୍ତି। ଅନେକ ଅଧିକାରୀ ତଦନ୍ତ ପରେ ତଦନ୍ତ କରୁଛନ୍ତି ଏବଂ ନିଶ୍ଚିନ୍ତ ଆବାସ ଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି, ହେଲେ ତାହା ପ୍ରତାରଣାରେ ପରିଣତ ହୋଇଛି। ଜରିପାଲ ତଳେ ମଞ୍ଜୁଲତାଙ୍କ ପରିବାର ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଠିକ୍ ସେହିପରି ଓଷକଣା ପାଣିତିରା ଗ୍ରାମର ବ୍ରଜ ମଲ୍ଲିକଙ୍କ ଘରେ ମଧ୍ୟ 2 ବର୍ଷ ତଳେ ନିଆଁ ଲାଗି ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ବିଭାଗୀୟ ଅଧିକାରୀ ତଦନ୍ତ ପରେ ତଦନ୍ତ କରି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି, ହେଲେ ବ୍ରଜ ମଲ୍ଲିକ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଜରିପାଲ ଟାଙ୍ଗି ଝୁମ୍ପୁଡ଼ି ଘରେ ବସବାସ କରୁଛନ୍ତି। ତେବେ ଏହି ଦୁଇ ପରିବାରକୁ କେବେ ଆବାସ ଗୃହ ଯୋଗାଇ ଦିଆଯିବ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଟିକେ ପରିଚୟ ଦେଲେ।
ମଞ୍ଜୁଲତା ମଲ୍ଲିକ, ଘର ପାଣିତିରା।
ଘର ଚାଳ ଝୁମ୍ପୁଡ଼ି ଘରେ ରହୁଛନ୍ତି, କ'ଣ ଅବସ୍ଥା?
ଝୁମ୍ପୁଡ଼ି ଘରେ ରହୁଛି ସାର୍, ମୋ ଘର ପୋଡ଼ିଗଲା ଏଇ ବର୍ଷେ ଦେଢ଼ ବର୍ଷ ହେଲା। ମୋତେ ତହସିଲ ଗଲେ ଯାଇ ଯାଇ କଲର କତିକି ଯାଇ ଯାଇ ଫଟୋ ଉଠେଇକି ଆସି ନେଉଛନ୍ତି, ଘର ଦେଉନାହାନ୍ତି ନା କିଛି କରୁନାହାନ୍ତି। 16 ବର୍ଷର ଝିଅ ଦୁଇଟାକୁ ମୁଁ ଧରିକି ଶୋଉଛି ପଲା ଘରେ ପଡ଼ିକିରି। ପୁଅଟିଏ ମରିଯାଇଛି, ସ୍ୱାମୀ ମରିଯାଇଛି, ଆଉ ଗୋଟେ ପାଗଳ ପୁଅ ଅଛି ମୋ ପାଖରେ। ମୋତେ ଘର ବଖରା ଦେଲେ ମୁଁ ଛୁଆଙ୍କୁ ଧରିକି ରହିବି। ଏଇ ଘରେ ପଡ଼ୁଛି ମେଲା ଘରେ, ଏଇ କବାଟ ମୋର।
କ'ଣ ସରକାରୀ ସୁବିଧା ପାଇଛନ୍ତି?
କିଛି ଦେଇନାହାନ୍ତି ସାର୍।
ରେସନ କି ଅନ୍ୟାନ୍ୟ ଭତ୍ତା ଫତ୍ତା କିଛି ପାଉନାହାନ୍ତି?
ଭତ୍ତା ମୁଁ ପାଉଛି, ବିଧବା ଭତ୍ତା ପାଉଛି।
ହଁ, ଭତ୍ତାଟା ପାଉଛି।
କେବଳ ଆପଣ ଘର ପାଇନାହାନ୍ତି।
ନା, ଘର ପାଇନି।
କେତେ ଜଣ ଆପଣଙ୍କ ସଦସ୍ୟ ପରିବାରରେ?
ମୋର ନାତି ନାତୁଣୀ ତିନିଟା, ଆଉ ମୋ ଗୋଟେ ପାଗଳ ପୁଅ ଅଛି, ଆଉ ବୋହୂ ଅଛି। ଏଠି ଚଳୁଛି, କାମ କଲେ ମୁଁ ଖାଇ ସାର୍, ଆଉ ମୋର କିଛି ନାହିଁ।
କେମିତି କ'ଣ ଚଳୁଛନ୍ତି?
ଚାଉଳ 10 କିଲୋ ମା ପୁଅଙ୍କର ମିଳେ, ଆଉ କିଛି ନାହିଁ।
ଏ ବାବଦରେ କାହାକୁ କହିଛନ୍ତି? ଘର
ସବୁ ବହୁତ ଥର ଯାଇଛି, କଲେକ୍ଟର ପାଖକୁ ଯାଇଛି, ତହସିଲକି ଯାଇଛି, ଖାଲି କହୁଛନ୍ତି ହଁ ଦିଆହବ, ହଁ ଦିଆହବ, ଆଉ କିଛି ନାହିଁ।
କ'ଣ କହୁଛନ୍ତି ସେମାନେ? କେତେ ବର୍ଷ ହେଲା ଏମିତି କହୁଛନ୍ତି?
ଏମିତି 2 ବର୍ଷ ହେଲା, ଦେଢ଼ ବର୍ଷ ହେଲା କହିଲେ, ଦେଢ଼ ବର୍ଷ ନା।
କିଛି ଶୁଣି ନାହାନ୍ତି? ଏମିତି ବର୍ଷା ଦିନେ ଚାଳ ଘରେ ପାଲ ଟାଣି ରହିଛନ୍ତି।
ହଁ, ପାଲ ଟାଣି ତହସିଲ ଦେଇଥିଲେ, ସେ ପାଲ ଏଇ ଚିରା ଫିରା ସବୁ ବହୁତ କଷ୍ଟ ହେଉଛି। ଦେଖନ୍ତୁ ମୋ ଘର ବହୁତ କଷ୍ଟରେ।
କ'ଣ ଦାବି କରୁଛନ୍ତି ଏବେ?
ମୋତେ ଘର ବଖରା ଦିଅନ୍ତୁ, ମୁଁ ସେ ପିଲାଙ୍କୁ ଧରିକି ରହିବି, ମାଗି ଯାଚି ଖାଇବି ଏଇଠି। ଜମି ବାଡ଼ି ନାହିଁ ଆମର, ଚାଉଳ ପତ୍ର ଧାନ ଚାଉଳ କିଛି ନାହିଁ। ଆମେ ବହୁତ କଷ୍ଟରେ ଏଇ ଢିଅ ଘରେ, ଆଉ କିଛି ନାହିଁ। ଆପଣ ମୋତେ ଘର ବଖରା ଦିଅନ୍ତୁ।
ଟିକେ ପରିଚୟ ଦେଲେ।
ହଁ, ମୁଁ ବ୍ରଜ ମଲ୍ଲିକ, ଘର ଓସ୍କଣା ପାଣିତିରା।
କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଳ ଘରେ ରହିକି?
ଅସୁବିଧା, 2 ବର୍ଷ ତଳେ ମୋର ଘର ପୋଡ଼ି ଯାଇଥିଲା। ମୁଁ ଗଲି ତ ଆର୍ I office ଗଲି, ଆର୍ I ଆସିଲେ, ଇନକ୍ୱାରି କଲେ, ରିପୋର୍ଟ କରି ଗଲେ। ଫାୟାର ଅଫିସ ଗଲି, ଘର ପୋଡ଼ି ଫାୟାର ଅଫିସ ଘର ନିଭିବାକୁ ଆସିଥିଲେ। ଫାୟାର ଗାଡ଼ି ଘର ନିଭିବାକୁ ଆସିଥିଲା, ଘର ନିଭେଇକିରି ଯାହା ଯେତିକି ଥିଲା ପାଣି ଟୁଆ ପକେଇକିରି ଗଲେ। ତାପରେ ଫାୟାର ଅଫିସ ଗଲି, ସାର୍ଟିଫିକେଟଟା ଆଣିଲି। ସାର୍ଟିଫିକେଟ ଆଣିଲା ପରେ ସେଇଠୁ ଆର୍ I ଲେଖିଦେଲେ। ଆର୍ I ତହସିଲ ଗଲି, ତହସିଲରୁ ଝରିଦେଲେ, ଟଙ୍କା ଅବଶ୍ୟ ଦେଲେ। ଏପର୍ଯ୍ୟନ୍ତ ମୋର ବାସ ନାହିଁ। ତାପରେ ମୁଁ ସେଠୁ ଆସିଲା ପରେ ଗ୍ରାମରୁ ବୁଲିକିରି ବାଉଁଶ 5 ଖଣ୍ଡ 10 ଖଣ୍ଡ ମାଗିକିରି ବାସ
ଚାଳ ଘର କରିଛନ୍ତି।
କରିକିରି ଚାଳ ଘର କରିକିରି ମୋ ଛୁଆକୁ ଧରିକି ମୁଣ୍ଡ ଗୁଞ୍ଜିଛି।
କେତେ ଜଣ ପରିବାର ରହୁଛନ୍ତି ଆପଣଙ୍କର?
ପରିବାର ମୋର ହେଉଛି ପୁଅଟିଏ, 3 ଝିଅ, ଆମେ ସ୍ୱାମୀ ସ୍ତ୍ରୀ।
ଆଗରୁ କେବେ ଇନ୍ଦିରା ଆବାସ ପାଇନାହାନ୍ତି?
ଇନ୍ଦିରା ଆବାସ ମୁଁ ପାଇନି। ବାଇ ଭିତରେ ଆଉ ବାତ୍ୟା ପବନ।
ଜମିବାଡ଼ି ଭଲ ମନ୍ଦ?
ଜମିବାଡ଼ି ମୋର ଜଳ ଜମି ନାହିଁ, ଢିଅ ବାରି କିନ୍ତୁ 2 ଗୁଣ୍ଠୁ ଅଛି। ଏଇ ଘର ଢିଅ।
ଆଚ୍ଛା, ଇନ୍ଦିରା ଆବାସ ନ ପାଇବା କାରଣ କ'ଣ?
ଇନ୍ଦିରା ଆବାସ ଦେଇନାହାନ୍ତି। ଏଇ ଯେଉଁ ଘରଟା ମୋତେ ମିଳିଥିଲା, ମୋତେ ଡକେଇଥିଲେ, ଡକ୍ୟୁମେଣ୍ଟ ସବୁ ନେଇଥିଲେ। ମୁଁ ଯାଇଥିଲି ବ୍ଲକକୁ, ବିଡ଼ିଓ ମୋତେ କହିଲେ ଆପଣ ଇଏ ଘର ପୋଡ଼ି ଘର କାହିଁ ନେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ପଇସା, ତାକୁ କାହିଁ ନ ନେଉଛନ୍ତି? ମୁଁ କହିଲି ଆଜ୍ଞା, ଯୋଉଥିରୁ ମୋତେ ଦେଲେ ମୁଁ ବାସ ହରାଇ କରିକିରି ମୋ ପିଲାକୁ ରଖିକିରି ମୁଁ ଆଶ୍ରୟ ନେବି, ମୂଲ ନାଗିକିରି ଅବଶ୍ୟ ମୂଲିଆ ଲୋକ, ମୁଁ ଭାତ ଗଣ୍ଡା ଖାଇ ମୋ ଛୁଆକୁ ମୁଁ ଚଳିବି, ମୁଣ୍ଡ ଟିକେ ଗୁଞ୍ଜିବି। ମୁଁ ଚାଳ ଘର, ମୋର ବାସ ନାହିଁ, ଗରିବ ଲୋକ, ମୁଁ ଘର କରିବାରେ ମୁଁ ଅକ୍ଷମତ, ମୁଁ ଘର କରିପାରିବି ନାହିଁ। ସରକାର ତରଫରୁ ଖଣ୍ଡେ ଘର ମିଳିଲେ ମୋ ଛୁଆ ଆମେ ରହିକିରି ମୂଲପାତି ନାଗିକିରି ସେ ଘରେ ଖାଇ ପିଇକିରି ମୂଲପାତି ନାଗି ବାସ କରି ଆମେ ମୁଣ୍ଡ ଆଶ୍ରୟ ନେଇକି ସେ ଘରେ ଟିକେ ଆମେ ରହିବୁ।
ଏ ବାବଦରେ ଲୋକ ପ୍ରତିନିଧି କି କେହି କିଛି କହିନାହାନ୍ତି?
ପ୍ରତିଦିନ ମୁଁ ଯାଇଥିଲି, ବିଡ଼ିଓ ଏ କଥା ମୋତେ କହିଲେ। ଆଉ ଇନକ୍ୱାରି ହେଇସାରିଲାଣି, ଜେଇ ଆସିଥିଲେ, ବିଡ଼ିଓ ଆସିଲେଣି, ଜେଆର୍ସି ଆସିଲେଣି, ଚାରିଥର ହେଇସାରିଲାଣି।
କେବେ କହିଲେ?
ଜେଆର୍ସି ମୋତେ କହିଲେ ଆପଣଙ୍କ କେଉଁ କାରଣରୁ ୱାର୍ଡ଼ କଲ୍ ଦିଆଯାଉନି, ଆପଣ ଏଇଟା ଏଇ ବାଟ ତଦନ୍ତ କରନ୍ତୁ, ସରକାର ପାଖକୁ ରିପୋର୍ଟ କରନ୍ତୁ।
ହେଇଛି ରିପୋର୍ଟ ହେଇଛି?
ରିପୋର୍ଟ ହେଇନି। ଏଇ ରିପୋର୍ଟ ତ ଏଇଠି ଦେବି ବୋଲି ତ ଇଏ କରିଦେଲେ, କାହିଁ ଦଉନାହାନ୍ତି?
ନ ହେବାର କାରଣ କ'ଣ ଭାବୁଛନ୍ତି?
ସରକାର ତ ଦେବେ, ସରକାର ଆଉ ଗରିବ ଲୋକକୁ ଦେବେନି କାହାକୁ ଦେବେ? ଏଇଟା ସରକାରକୁ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ, ଆମକୁ ବାସ ଘରା ଦେଲେ ଆମେ ମୁଣ୍ଡ ଗୁଞ୍ଜିବୁ।
Bureau report, Anjana TV.